ନିଆଁ ପଉଛନ୍ତି, ଦେଖୁଥିବେ କେତେ ଜୋର ଶୀତ ହଉଛି। ଆମେ ଦେଖାଉଛୁ ବଡମୂଳାଇ ଗ୍ରାମ, ଦେଖୁଥିବେ ଲାଇଭ ଭିଜୁଆଲ ଦେଖନ୍ତୁ। ଆଉ ଦୁଇ ଜଣ ଭାଇ ଆମର ନିଆଁ ପାଇବାରେ ବ୍ୟସ୍ତ। କେମିତି କଣ ହଉଛି ଶୀତ ଆଜ୍ଞା?
ଶୀତ ପ୍ରବଳ ହଉଛି।
ପ୍ରବଳ ହଉଛି?
ପୁରା ହାଡ଼ ଭଙ୍ଗା ଶୀତ।
ନା, ଆଗ ଅପେକ୍ଷା ଆଜି ଜୋର ହଉଛି?
ଆଗ ଅପେକ୍ଷା ଆଜି ଜୋର ହଉଛି।
ଟିକେ ସୁଟିଂ ଚାଲିଛି ଯଦି ଟିକେ। ଆଗ ଅପେକ୍ଷା କେମିତି କଣ ହଉଛି?
ଆଗ ଅପେକ୍ଷା ଜୋର ହଉଛି ଶୀତ।
ଦେଖୁଥିବେ ଏଠି ଅଛନ୍ତି।
ପ୍ରବଳ ଶୀତ ହଉଛି, ହାଡ଼ ଭଙ୍ଗା ଶୀତ।
ଆପଣ କେମିତି ଅନୁଭବ କରୁଛନ୍ତି ଆଜ୍ଞା?
ଶୀତରେ ସମ୍ଭାଳି ହଉନି। ସୁଇଟର ପିନ୍ଧା ହେଇଛି, ହାତ ଗ୍ଲୋଭ୍ସ ଦିଆ ହେଇଛି, ମୁଣ୍ଡରେ ଟୋପି ଦିଆହେଇଛି, ତଥାପି ସମ୍ଭାଳି ହଉନି। ନିଆଁ ଜାଳିକି ବଇଛୁ।
ସବୁଦିନ ଅପେକ୍ଷା ଆଜି କେମିତି ଅନୁଭବ କରୁଛନ୍ତି?
ପୁରା ଆକ୍ରାନ୍ତ ଉପରେ ଶୀତ, ମାନେ ହାଡ଼ ଭଙ୍ଗା ଶୀତ। ଯାହାକୁ କହନ୍ତି ହାଡ଼ ଭଙ୍ଗା, ଇଏ ହାଡ଼ ଭଙ୍ଗା ଶୀତ।
ଏମିତି ଆଗକୁ ଜାରି ରହିଲେ କଣ କ୍ଷତି ତ ବହୁତ ହବ।
କ୍ଷତି ହେଲେ ଆମେ ଆଉ କଣ କରିବୁ ଆଉ?
ନାଇଁ, ଲୋକ ନାଇଁ, ଆପଣ ନୁହେଁ, କ୍ଷତି ମାନେ ଲୋକଙ୍କର ଯୋଉ ବୁଢା ବୁଢୀ ଯୋଉ ଅଛନ୍ତି ସେ ବୋଧେ।
ହଁ, ବୁଢା ବୁଢୀ, ଛୋଟ ଛୁଆ, ଏମାନଙ୍କର ବେଶୀ ସାଂଘାତିକ ଇଏ ହବ ଆଉ।
ଦେଖୁଥିବେ ନିଆଁ ପଉଛନ୍ତି। ଚାଲନ୍ତୁ ଦେଖିବା କିଛି ମତାମତ ମଧ୍ୟ ଆମେ ନେଲୁ। ଦେଖୁଥିବେ ହେଉଛି ବଡମୂଳାଇ ଛକର। ଆଉ କୁହୁଡ଼ି ମଧ୍ୟ ଆସିଲାଣି, ଜୋର କୁହୁଡ଼ି ଆସୁଛି। ପ୍ରବଳ କୁହୁଡ଼ି ମଧ୍ୟ ହଉଛି, ଦେଖୁଥିବେ। ଲାଇଟ୍ ନାହିଁ, ଅନ୍ଧାର। ଏଇ ଜାଗାରେ ଲାଇଟ୍ ଅଛି, ପ୍ରବଳ ଅନ୍ଧାର ରହୁଛି। ଦେଖୁଥିବେ ପ୍ରବଳ କୁହୁଡ଼ି ରହୁଛି, କୁହୁଡ଼ି ମଧ୍ୟ ହଉଛି ଆଉ ଶୀତ ବି ଜୋର ରହିଛି, ପ୍ରବଳ ଜୋର ଶୀତ ରହିଛି। ଆଜି ବହୁତ ଥଣ୍ଡା ଅନୁଭବ ହେଉଛି। ଦେଖୁଥିବେ ଆପଣ, ଦେଖୁଥିବେ ସେଇଟା ବହୁତ ଲୋକ ଘରୁ ଯିବା ଆସିବା ମଧ୍ୟ ବନ୍ଦ କରିସାରିଲେଣି, ଦେଖୁଥିବେ। ଦେଖୁଥିବେ ବହୁତ ଶୀତ ମଧ୍ୟ ହଉଛି, ଅନୁଭୂତି ହଉଛି, ଦେଖୁଥିବେ। ଚାଲନ୍ତୁ ଆଉ କିଛି ଲୋକ ଦେଖିବା, ଅନୁଭବ କରିବା, ଦେଖିବା ଲୋକ ଅଛନ୍ତି ଆମ ସହିତ।